ମୋହନଙ୍କ ଚାପରେ ଚେପା ବବି, କାହିଁକି ଇସ୍ତଫା ଦେଲେ ପ୍ରଣବ ପ୍ରକାଶ ଦାସ? ଓସିଏ ପଦ ଛାଡ଼ିବା ପଛରେ କ'ଣ ରହିଛି କାରଣ? ନିଜସ୍ୱ ଇଚ୍ଛା ନା ସରକାରୀ ଚାପରେ ଛାଡ଼ିଲେ ପଦ? ଓସିଏ ସଭାପତି ପଦ ଛାଡ଼ିଲେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ବବି ପଦବୀ ଛାଡ଼ିବା ପରେ ରାଜ୍ୟ ରାଜନୀତିରେ ବଢ଼ିବାରେ ଲାଗିଛି ଚର୍ଚ୍ଚା। ବବିଙ୍କର କାର୍ଯ୍ୟକାଳ ଆହୁରି 10 ମାସ ଥିଲେ ମଧ୍ୟ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। ଓସିଏର ସାଧାରଣ ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ସମ୍ପାଦକ ସଞ୍ଜୟ ବେହେରା। 45 ଦିନ ପରେ ସଭାପତି ପଦ ପାଇଁ ନିର୍ବାଚନ ହେବ। ସଭାପତି ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ପ୍ରଣବଙ୍କ ଇସ୍ତଫା ପତ୍ର ଗୃହୀତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ଓସିଏ ସଭାପତି ହୋଇ ତାହା କରିପାରିବେ ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଣବ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କହିଲେ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ, ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ରହିବି?
କାହିଁକି କରିପାରିବେନି?
ତ ଯେପର୍ଯ୍ୟନ୍ତ ନୂଆ ସଭାପତି ନ ରହିଛନ୍ତି, ତ ହାଉସ୍ ଅଥରାଇଜ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅନରେବୁଲ ପଙ୍କଜ ଲୋଚନ ମହାନ୍ତି।
ବିଶେଷ କରି ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଣବ ଓସିଏର ବିଭିନ୍ନ ବୈଠକରେ ଅନୁପସ୍ଥିତ ରହୁଥିଲେ। 2022 ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହୋଇଥିଲା ଓସିଏ ନିର୍ବାଚନ। ନିର୍ବାଚନରେ ଯାଜପୁର କ୍ରିକେଟ ସଂଘ ସଭାପତି ଥିବା ପ୍ରଣବ ପ୍ରକାଶ ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ଭାବରେ ହୋଇଥିଲେ ନିର୍ବାଚିତ। ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ନଭେମ୍ବରରେ ଶେଷ ହୋଇଥାନ୍ତା। ହେଲେ 10 ମାସ ପୂର୍ବରୁ ସେ ତାଙ୍କ ଇସ୍ତଫା ପତ୍ର ଓସିଏକୁ ପଠାଇଛନ୍ତି। ପ୍ରଣବଙ୍କ ଇସ୍ତଫା ପରେ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ ହେବ। ଏନେଇ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିଜେଡି ସରକାର ଯିବା ପରେ ଓଡ଼ିଶା ଫୁଟବଲ ସଂଘରୁ ଇସ୍ତଫା ଦେଇଥିଲେ ବିଜେଡି ନେତା ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ଇସ୍ତଫା ପରେ ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ଓସିଏର ନୂଆ ସଭାପତି କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା। ସେପଟେ ଓସିଏର ନୂଆ ସଭାପତି କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସେ ଇଚ୍ଛୁକ ନାହାନ୍ତି, କିନ୍ତୁ ଓସିଏ ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ ସେ ସରକାର ସହ ଆଲୋଚନା କରି ବାରବାଟୀର ବିକାଶ ଦିଗରେ ଧ୍ୟାନ ଦେବେ। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ କିଏ ହେବେ ଓସିଏର ନୂଆ ସଭାପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।